Please subscribe our channel The Kalinga Samachar.
March 3 ତାରିଖ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ବ୍ଲକ କନଫରେନ୍ସ ହଲ୍ଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଗଠିତ ହୋଇଯାଇଅଛି। ଏହି କମିଟିରେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ତିଳୋତ୍ତମା ନାୟକ, ଆବାହକ ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ନିଶି ପୂନମ ମିଞ୍ଜଙ୍କୁ ଚୟନ କରାଯାଇଅଛି। ଏହି କମିଟିରେ ଏସ୍ପି ନୋମିନି ଶ୍ରୀ ଅମୂଲ୍ୟ ମିଶ୍ର, ଜିପିଇଓ ଶ୍ରୀ ଜିତେନ୍ଦ୍ର ମୁଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ଆଇସିଡିଏସ୍ ସୁପରଭାଇଜର ଜ୍ୟୋତି ମଞ୍ଜରୀ ପାଢ଼ୀ, ବିଏସ୍ଏସ୍ ଓ ଶ୍ରୀ ଦୀପକ କୁମାର ପଟେଲ ଏବଂ ସରପଞ୍ଚ ଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର 2011ରୁ 2020 ପର୍ଯ୍ୟନ୍ତ ଚାଇଲ୍ଡ ଲାଇନ୍ର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଉପସ୍ଥାପନ କରିଥିଲେ। ଏହାପରେ ଅଧିକାରୀଗଣ ଶିଶୁ ସମସ୍ୟା ଓ ସମାଧାନ ସମ୍ପର୍କିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କୁଚିଣ୍ଡା ବ୍ଲକର ସମସ୍ତ ଅଙ୍ଗନବାଡ଼ିର ନଳକୂପର ଜଳର ମାନ ଯାଞ୍ଚ, ଶିକ୍ଷା ବିଭାଗ ତରଫରୁ ଏନ୍ଏଚ୍ର ପାଖାପାଖି ବିଦ୍ୟାଳୟଗୁଡ଼ିକରେ ବ୍ୟାରିକେଡ୍ ନିର୍ମାଣ, କୁଚିଣ୍ଡା ବ୍ଲକରେ ବାଲ୍ୟ ବିବାହ ବନ୍ଦ ସଚେତନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଲ୍ ପେଣ୍ଟିଂ ପାଇଁ ଆଲୋଚନା କରାଯାଇଥିଲା। ଏହି କମିଟି ବୈଠକ ପ୍ରତି 3 ମାସରେ ଥରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏହା ସହିତ ଆଗାମୀ ବୈଠକରେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗକୁ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ, ଟିମ୍ ମେମ୍ବର ନାମାନି ହେମ୍ବ୍ରମ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।